ସେ ଆସିକି ଜନ୍ମ ଦେଇଛୁ ପୁଣ୍ୟାଶା ଜନ୍ମ ଦେଇଛି।
ଗାଜର ବିଟ୍ଟା। ଟିକେ ଇଏଟା ନା କଳା ଲୁଣ ଟିକେ ଦେଲି, ଭଲ ଲାଗୁନି।
ଆମେ ଟିକେ ଏବେ ବ୍ରେଡ଼କୁ ଏମିତି ଛୋଟ ଛୋଟ, ଏଇଟା ହ୍ୱାଇଟ୍ ବ୍ରେଡ଼ରେ ହିଁ କରିବେ, ବ୍ରାଉନ୍ ବ୍ରେଡ଼ରେ ଏତେ ଭଲ ହୁଏନି। ଏଇଟା ଛୋଟ ଛୋଟ ଏମିତି ଆମେ ଛିଡ଼େଇ ଦେବା ଆଉ କ୍ଷୀର ଆମର ଶୀଘ୍ର ହେଇଯିବ ଆଉ ପୁରା ରାବିଡ଼ିର ଟେଷ୍ଟ ଆସିବ। ମୁଁ ଆଗରୁ ବି ଗୋଟେ ସାହି ଟୁକୁଡ଼ାର ଭିଡ଼ିଓ ଅପଲୋଡ଼ କରିଛି, ମୁଁ ଦେଇଦେବି I ବଟନରେ, ଆପଣ ଦେଖିପାରିବେ। ବହୁତ ହିଁ ଟେଷ୍ଟି ସେଇଟା, ଥରେ ନିହାତି ବନାନ୍ତୁ। ଆଉ ଏଇ ଷ୍ଟେଜ୍ରେ ଆମେ କ୍ଷୀରରେ ତାକୁ ଦେଇଦେବା। ବହୁତ ଜଲ୍ଦି ଏଇଟା ହେଇଯାଏ। ପିସ୍ତା ନେଇଛି ଟିକେ କାଟିକି, କାଜୁ ନେଇଛି, ଆଲମଣ୍ଡସ୍ ନେଇଛି। ତା ଦେହରେ ମୁଁ ଅଧା ଅଧା ଦେବି ଆଉ ଅଧା ଉପରେ ଗାର୍ନିସିଂ ପାଇଁ ଟିକେ ରଖିବି। ଏଇଟା ଥରେ ନିହାତି ବନାନ୍ତୁ, ବହୁତ ଇଜି। ଯଦି କେହି ଗେଷ୍ଟ ଆସିବାର ଅଛି ଆପଣମାନଙ୍କ ଘରକୁ, ତ ଏଇଟା ବହୁତ ବଢ଼ିଆ। ଏବେ ତ ସବୁ ମାନେ ଏମିତିକା ପରିସ୍ଥିତି ଯେ ବାହାରୁ ଆମେ କିଣିକି କିଛି ଖାଇପାରୁନେ, ତେଣୁ ଘରେ ଏଇଟା ବହୁତ ସହଜରେ ବନେଇ ପାରିବେ ଆଉ କେତେ ଟେଷ୍ଟି ଥରେ ବନେଇଲା ପରେ ହିଁ ଆପଣ ଜାଣିବେ। ତାପରେ ଏଠି ଫ୍ଲେଭର୍ ପାଇଁ ମୁଁ ଏଠି ତିନିଟି ଗୁଜୁରାତିକୁ ନେଇକି ଗୁଣ୍ଡ କରିଦେଇଛି। ଆପଣ ଦେହରେ ଭ୍ୟାନିଲା ଏସେନ୍ସ ବି ଦେଇପାରିବେ, କିନ୍ତୁ ମୁଁ ପ୍ରିଫର୍ କରେ ବେଶୀ ଯେ ଗୁଜୁରାତି ଗୁଣ୍ଡକୁ, ବହୁତ ବଢ଼ିଆ ତା'ର ଫ୍ଲେଭର୍ ଆସିଥାଏ। ତାପରେ ଆମେ ଏଠି ଟିକେ ମିଲ୍କ ପାଉଡ଼ର ଦେବା। ଏଇଟା ଅପସନାଲ୍, ନଦେଲେ ବି ଚଳିବ। ଟିକେ ଗାଢ଼ ହେବା ପାଇଁ ଆଉ ଟିକେ ଅଲଗା ଟେଷ୍ଟ ଆସିବ, ବଢ଼ିଆ ଟେଷ୍ଟ। ତାପରେ ଏଇ ଷ୍ଟେଜ୍ରେ ଆମେ ଚିନି ଦେଇଦେବା। ଚିନିଟା ଫାଷ୍ଟରୁ ଦେବେନି, କାହିଁକିନା ତଳି ଲାଗିଯାଇଥାଏ। ଚିନି ଦେଖିକି ଆପଣ ଦେବେ ଆପଣଙ୍କ ସ୍ୱାଦ ଅନୁଯାୟୀ, କିନ୍ତୁ ଏଇଟା ଟିକେ ମିଠା ହେଲେ ଭଲ ଲାଗେ, ବେଶୀ ମିଠା ନୁହେଁ। ଆମେ ଏତିକି ଥିକନେସ୍ ରଖିବା ଆମ ରାବିଡ଼ିର, କାହିଁକିନା ବେଶୀ ଯଦି ଆମେ ତାକୁ ମାରିଦେବା ତ ବ୍ରେଡ଼୍ ଗୁଡ଼ିକ ଭଲ କି ସକ୍ କରିବନି। ତ ଏତିକି ରଖିବା ଆଉ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଆଉ ଟିକେ ତାକୁ ଥଣ୍ଡା ହେବା ପାଇଁ ଦେବା। ପୁରା ଥଣ୍ଡା ରଖିବେନି, କରିବେନି, ଟିକେ ମାନେ ନଖ ଉଷୁମ ଥିବ, ସେଇ ଟାଇମ୍ରେ ଆମେ ଆ ଦେହରେ ବ୍ରେଡ଼କୁ ପକାଇବା। ତ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ଆମେ ଆଗେ ସେଇ ରାବିଡ଼ିକୁ ଦେବା। ତାପରେ ଏଇଟା ଗୋଟେ ଗୋଟେ ସଜେଇ ଦେବା। ହେଇଗଲା। ତାପରେ ଆମେ କାଜୁ, ଆଲମଣ୍ଡ, ପିସ୍ତା ଯେ ରଖିଥିଲେ ଆଉ ଟିକେ କାଟିକି, ତାକୁ ସବୁ ତା ଉପରେ ଦେଇଦେବା। ରେଡ଼ି ହେଇଗଲା ଆମର ସାହି ଟୁକୁଡ଼ା। କେତେ ସହଜ ଦେଖନ୍ତୁ। ଆଉ ଆକୁ ଟିକେ ଥଣ୍ଡା କରିଦେବେ, ଫ୍ରିଜରେ ରଖିବେ, ତାପରେ ଥଣ୍ଡା ଥଣ୍ଡା ସର୍ଭ କରିବେ, ବହୁତ ହିଁ ବଢ଼ିଆ ଟେଷ୍ଟ ଆସିଥାଏ। ଏଇଟା ଆମ ଆସିଲେ ଗୁଡ଼ମା ଏକା ନଣନ୍ଦ ନଣଦେଇ ଆସିଲେ, ତାପରେ ରାତି ବେଳକୁ ଏଇଟା ଡିନରରେ ଖାଇବେ ସମସ୍ତେ। ମୁଁ ସେତେବେଳେ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏବେ ମୁଁ ହସ୍ପିଟାଲ ବାହାରିବି, କାହିଁକିନା କାଲି ଥାର୍ଡ଼ କେମୋ ସରିଯାଇଛି ମୋର, ଆଉ ଆଜି ତାର ଭିଡ଼ିଓ ଆସିଯିବ।
ମୁଁ ଏବେ ଯାଉଛି ଗୋଟେ ବୁଷ୍ଟର ଇଞ୍ଜେକ୍ସନ୍ ନେବା ପାଇଁ, ସେଟା ହସ୍ପିଟାଲ ଯିବି ଏବେ ସାଙ୍ଗେ ସାଙ୍ଗେ, 10-15 ମିନିଟ୍ରେ ବ୍ୟାକ୍ କରିବି। ଆଉ ତ ଏଇଠି ଏବେ ରଖୁଛି ଫ୍ରେଣ୍ଡସ୍, ପୁଣି ସନ୍ଧ୍ୟାବେଳେ ଦେଖାହେବ ଆପଣମାନଙ୍କ ସହିତ।
ହଁ, ବୁଲିବା ପାଇଁ ଯାଇଥିଲ, ଚାନ୍ଦପୁରର ଏକ୍ସପିରିଏନ୍ସ ଟିକେ ସେୟାର କର।
ଚାନ୍ଦପୁର ଯିବା କଥା। It is a beautiful place. Chandpur justifies its name. ବହୁତ ସୁନ୍ଦର ଜାଗା।
ଆଉ ତମେ ଡ୍ୟୁଟି ପରେ କ'ଣ କରୁଥିଲ?
ଡ୍ୟୁଟି ପରେ କିଛି ନାହିଁ, ପାଠ ପଢୁଥିଲି ରୁମ୍ରେ ବସିକି। ବହୁତ ପାଠ ପଢିଛି ମୁଁ।
ଆଉ ବୁଲିବାକୁ?
ନା, ସେଇଟା କ'ଣ ମୁଁ ଜାଣିନି, ତା ସ୍ପେଲିଂ ବି ଜାଣିନି। ବୁଲାବୁଲି କ'ଣ କିଏ କରେ? ମୁଁ କେବେ ବୁଲିନି ପରା।
ଏବେ ସେ ଫଟୋ ଗୁଡ଼ା ଦେଖେଇଦେବ ତ।
କୋଉ ଫଟୋ? मैं किसी फोटो को नहीं जानती। फोटोज होते क्या है? मेरे पास तो फोन भी नहीं है।
ଅବଶ୍ୟ ଟିକେ ଅଧିକା ଜିନିଷ ଏଟା ସେଟା ହେଇଛି। ସିଏ ମୋତେ ଏଇ ଟାଇପ୍ର ଶିଖେଇଥିଲେ ଯେ ଏମିତି ବ୍ରେଡ଼କୁ ତେଲରେ ଛାଣି ନେଇକି କ୍ଷୀରରେ ପକେଇଦେଲେ ନା ଗୋଟେ ମିଠା ହେଇଯିବ।
ଭାଉଜ ଏଇଠି, ଭାଉଜ ଦେଖି। वाओ, शाही टुकड़ा, वाओ, अमेजिंग। ପିଙ୍କି ଆଉ ରାଜା ବସି କଥା ହଉଥିଲେ କି ବାବୁ ଏକ୍ସରେ ମେସିନରେ କ'ଣ କରନ୍ତି। ଡିବେଟ୍ ଚାଲିଥିଲା ତାଙ୍କର, ଏକ୍ସରେ ମେସିନରେ କ'ଣ। ଲାଷ୍ଟକୁ ସବୁ ଡିସ୍କସନ୍ ହେଲା, କନକ୍ଲୁଜନରେ ପହଞ୍ଚିଲେ କି ବାବୁ ଦାଢ଼ି ଖେଳନ୍ତି ସେଥିରେ।